ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ବ୍ୟାଙ୍କ ଆଗରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ଏହି ଭିଡ଼ କ୍ରମାଗତ ଗୋଟିଏ ସପ୍ତାହ ହେଲାଣି ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାର ଲୋକ ପ୍ରତିଦିନ ଆସି ରିଜର୍ଭ ବ୍ୟାଙ୍କ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲାଇନ୍ରେ ଛିଡ଼ା ହେଉଛନ୍ତି। ଯଦିଓ ପୂର୍ବରୁ ଆରବିଆଇ ପକ୍ଷରୁ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଏକ ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା। ପ୍ରଥମେ ଏହି ତାରିଖକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଅକ୍ଟୋବର 7 ତାରିଖକୁ ଘୁଞ୍ଚାଯାଇଥିଲା। ତାହେଲେ ସେହି ସମୟସୀମା ମଧ୍ୟରେ 2000 ଟଙ୍କିଆ ନୋଟ୍ ବଦଳାଇଲେନି କାହିଁକି? ଆଉ ଏବେ ହଠାତ୍ ଶହ ଶହ ସଂଖ୍ୟାରେ ଲୋକ ଏକା ସାଙ୍ଗରେ ଆସି ଟଙ୍କା ବଦଳାଇବାର ଉଦ୍ଦେଶ୍ୟ କ'ଣ? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଲାଇନ୍ରେ ଛିଡ଼ା ହେଉଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ପାଖରେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳୁଛି ଏବଂ ସେମାନେ ସାଙ୍ଗରେ ଧରି ଆସିଥିବା ଟଙ୍କାକୁ ନିଜର ବୋଲି ଦାବି କରି ଟଙ୍କା ବଦଳାଉଛନ୍ତି ଏବଂ ସେହି ବଦଳ ଟଙ୍କାକୁ ଆକାଉଣ୍ଟରେ ଜମା ନକରି କ୍ୟାସ୍ ନେଇ ଘରକୁ ଯାଉଛନ୍ତି, ଯାହାଫଳରେ ସନ୍ଦେହ ଘନୀଭୂତ ହେଉଛି। ଅପରପକ୍ଷରେ ସେମାନଙ୍କର ବେଶଭୂଷାକୁ ଲକ୍ଷ୍ୟ କଲେ ସେହି ଟଙ୍କାର ଅସଲି ହକଦାର ସେମାନେ ବୋଲି ଜଣାପଡ଼ୁନାହିଁ, ଯାହାଫଳରେ ଏହି ଟଙ୍କା ଅଦଳ ବଦଳକୁ ନେଇ ଅଧିକ ଆଶଙ୍କା ସୃଷ୍ଟି ହେଉଛି। ଏହି ଟଙ୍କା ସବୁ ହୁଏତ ବ୍ୟାଙ୍କକୁ ବଦଳାଇବାକୁ ଆସୁଥିବା ଦିନ ମଜୁରିଆଙ୍କର ହୋଇନଥାଇପାରେ। ବଡ଼ ବଡ଼ ବ୍ୟବସାୟୀ ଓ ଶିଳ୍ପପତିମାନେ ଗଚ୍ଛିତ ରଖିଥିବା କଳାଧନକୁ ବଦଳାଇବା ପାଇଁ ଏଭଳି ନିରୀହ ଲୋକମାନଙ୍କୁ ବ୍ୟବହାର କରୁଥାଇପାରନ୍ତି। ଆଉ ଏହି 2000 ଟଙ୍କିଆ ନୋଟ୍କୁ ବଦଳ କରିବା ପରିବର୍ତ୍ତେ ସେମାନଙ୍କୁ ପାଉଣା ହିସାବରେ 200ରୁ 300 ଟଙ୍କା ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନଜରରେ ରଖି ଆଜି ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ ରିଜର୍ଭ ବ୍ୟାଙ୍କରେ ଆସି ପହଞ୍ଚିଥିଲେ ଏବଂ 20,000 ଟଙ୍କା ଅର୍ଥାତ୍ 10ଟି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସିଥିବା ଲୋକମାନଙ୍କର ଡକୁମେଣ୍ଟ ଯାଞ୍ଚ କରିବା ସହିତ ପଚରାଉଚରା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।